ମୟୂରଭଞ୍ଜର ଟ୍ରାଡିସନକୁ ଏଠି ରିପ୍ରେଜେଣ୍ଟ କରିବାକୁ ଚାହୁଁଛି। ତା ସହିତ ବି ଫ୍ୟାସନ୍ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ସମ୍ବଲପୁରୀ ଆଉ ଓଡ଼ିଶୀର ଗୋଟେ ଫ୍ୟୁଜନ୍ ନେଇଛି। ତ ଏଇଟା ଗୋଟେ କହିପାରିବା ଆମର ଗୋଟେ ରାଷ୍ଟ୍ରୀୟ କଳା ମଞ୍ଚ ଆମକୁ ପ୍ରତିଭା ଦେଖେଇବାର ଗୋଟେ ସୁଯୋଗ ଦେଇଛି। ସେଥିପାଇଁ ରାଷ୍ଟ୍ରୀୟ କଳା ମଞ୍ଚକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ये प्रतिभा संगम आज बहुत अच्छा प्लेटफॉर्म दिया है हम अपने कला को निखारने के लिए, दिखाने के लिए। एंड बहुत नए नए जगह से फ्रेंड्स बन रहे हैं एंड लग नहीं रहा है कि हम जैसे मतलब आज ही मिले हैं, लग रहा है कि नहीं, बहुत दिन से मिले हैं। एंड एबीवीपी का ये जो प्रोग्राम है बहुत अच्छा है, मतलब अपने कला को आगे आगे ले जाने के लिए।
ବହୁତ ଖୁସି ଅଛି କି ରାଷ୍ଟ୍ରୀୟ କଳା ମଞ୍ଚ ତରଫରୁ ଆମକୁ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ପ୍ରଦାନ କରାଯାଇଛି। ଆଉ ବହୁତ ବଡ଼ କଥା ହେଲା କି ନିଜର ମାନେ ଭିତରେ ଥିବା କଳାକୁ ଆମେ ପ୍ରଦର୍ଶନ କରିପାରୁଛୁ, ଗୋଟେ ସୁଯୋଗ ଦିଆହେଉଛି ଆମକୁ।
ପ୍ରଥମ ଦିନରେ ବିଶିଷ୍ଟ ସାହିତ୍ୟିକ, ଅଭିନେତା, ସିନେ ପ୍ରଯୋଜକ ଆଦି ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଯୋଗଦେବା ସହ ପ୍ରତିଯୋଗୀମାନଙ୍କୁ ମାର୍ଗଦର୍ଶନ ଦେଖାଇଥିଲେ। ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ନିର୍ଦ୍ଦେଶକ ଚିତ୍ତରଞ୍ଜନ ତ୍ରିପାଠୀ। ମୁଖ୍ୟ ବକ୍ତା ଭାବେ ଏବିଭିପି ରାଷ୍ଟ୍ରୀୟ ମହାମନ୍ତ୍ରୀ ଯାଜ୍ଞବଲ୍କ୍ୟ ଶୁକ୍ଳ ନିଜର ଅଭିଭାଷଣ ମାଧ୍ୟମରେ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ।
ବହୁତ ବଢ଼ିଆ ଲାଗିଲା ପ୍ରତିଭା ସଙ୍ଗମକୁ ଆସିକି। ଆଉ ଏ ପ୍ରକାର ଯେଉଁ ଅଭିଭୂତ ହେଲା ଭଳିଆ ଯେଉଁ ସଙ୍ଗମ ଆମର ଏଠି ହେଉଛି, ଦେଶର ବିଭିନ୍ନ ପ୍ରକାର ଜାଗାରୁ ପ୍ରତିଭାବାନ ଯୁବାପିଢ଼ିର କଳାକାରମାନେ ଆସିଛନ୍ତି, ତାକୁ ଦେଖିକି ଲାଗୁଛି ଯେ ନିରାଶା ହେବାର କୌଣସି କାରଣ ନାହିଁ, କାରଣ ଆମର ସଂସ୍କୃତି ଯଦି ବଞ୍ଚିବ ତାହେଲେ ଆମେ ଆଗକୁ ବଢ଼ିବୁ।
पहला काम हमारा पैशन, प्लेटफॉर्म और पर्पस, ये तीन चीज़ों को लेकर हमारा ध्येय बहुत क्लियर है। और हम जो कलाकार हैं उनको मंच देने का काम करते हैं, एक विद्यार्थी कलाकार को निखारने का काम करते हैं। राष्ट्रीय कला मंच एक नेशनल, स्टेट और इंटरनेशनल लेवल पे एक बहुत बड़ा प्लेटफॉर्म है, जहां पर हम कलाकारों को एक ब्रिजिंग का काम करते हैं।
ରାଷ୍ଟ୍ରୀୟ କଳାମଞ୍ଚ ପ୍ରତିଭା ସଙ୍ଗମ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ କେବଳ ପ୍ରତିଯୋଗିତା କରାଇ ନାହିଁ, ବରଂ ଓଡ଼ିଶା ତଥା ଜାତୀୟ ସ୍ତରର ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ପ୍ରଶିକ୍ଷଣ, ପ୍ରତିଯୋଗିତା ଏବଂ ପ୍ରଦର୍ଶନ ମାଧ୍ୟମରେ ଯୁବ ବିଦ୍ୟାର୍ଥୀ କଳାକାରମାନଙ୍କର ପ୍ରତିଭା ବିକାଶ କରାଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।